ହ୍ୟାଲୋ ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଯେତକ କନସେପ୍ଟ ତାକୁ ଡିସ୍କସନ୍ କରିବା, ଆଉ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଯେଉଁଗୁଡ଼ା ତାକୁ ମଧ୍ୟ ଟିକେ ଟିକେ ଆମେ ଡିସ୍କସନ୍ କରିଦେବା। ତାହେଲେ ପରୀକ୍ଷା ପୂର୍ବରୁ ନିଶ୍ଚୟ ଆକୁ ଦେଖିକି ଯିବ, ପରୀକ୍ଷାରେ ଏହା ତୁମ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ତୁମେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛ, ଜଏନ୍ ହେଇଯିବ। ତାକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ପ୍ଲେ ଷ୍ଟୋରରୁ ତୁମକୁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ। ତାକୁ ଓପନ୍ କରିବ। ଓପନ୍ କଲା ପରେ ତାର ସର୍ଚ୍ଚ ବାର୍ରେ ତୁମେ କ'ଣ କରିବ ନା ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରିବ। ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କଲେ ତୁମକୁ ଏଇଭଳିଆ ଗୋଟେ ଗ୍ରୁପ୍ ଓପନ୍ ହେବାକୁ ଦେଖିବ। ମୋ ସ୍କୁଲ ଉପରେ କ୍ଲିକ୍ କଲେ ତାପରେ ସେଠି ଜଏନ୍ ବଟନ୍ ଥିବ। ଜଏନ୍ ଉପରେ କ୍ଲିକ୍ କଲେ ତୁମେ ଆମ ଚ୍ୟାନେଲରେ ଜଏନ୍ ହେଇପାରିବ। ସେଠି ଚ୍ୟାନେଲରେ ଜଏନ୍ ହେଲେ କ'ଣ ତୁମକୁ ଫାଇଦା ମିଳିବ ନା ଯେତେକ ତୁମର କ୍ଲାସ୍ ଲିଙ୍କ୍ ଆଉ ଇମ୍ପୋର୍ଟାଣ୍ଟ PDF ଗୁଡ଼ିକ ତୁମେ ସେଠି ଦେଖିପାରିବ। ତାହେଲେ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ସମସ୍ତେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଭିଡ଼ିଓକୁ ଦେଖିପାରିବେ, ସମସ୍ତଙ୍କର ମଧ୍ୟ ରିଭିଜନ୍ ହେଇଯିବ। ୟା ପୂର୍ବରୁ ଆମେ ପରିମିତି ଆଉ ତ୍ରିକୋଣମିତିର ସବୁ ଫର୍ମୁଲା ମଧ୍ୟ ରିଭିଜନ୍ କରିଦେଇଛି, ତାକୁ ତୁମେ ଦେଖିବ। ଆଉ ପ୍ରାକ୍ଟିସ୍ ସେଟ୍ 1, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ ଡିସ୍କସନ୍ କରିବା ବହୁତ ସାରା, ତାକୁ ମଧ୍ୟ ତୁମେମାନେ ଦେଖିବାକୁ ଜମାରୁ ଭୁଲିବା ପାଇଁ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ ପ୍ରଥମେ ଆମେ କ'ଣ କରିବା ନା ବୃତ୍ତ ଚାପ୍ଟରର ଯେତକ ଆମର MCQ ଆମର କନସେପ୍ଟ ଅଛି ତାକୁ ଡିସ୍କସନ୍ କରିବା। ତୁମେ କ'ଣ କର ନା ପେନ୍ ଆଣ୍ଡ ପେପର୍ ନେଇକି ଦେଖ, ପେନ୍ ଆଣ୍ଡ ନୋଟବୁକ୍ ନେଇକି ରଖ। ସବୁ କନସେପ୍ଟ ଗୁଡ଼ିକ ଗୋଟେ ଗୋଟେ କରିକି ତୁମେ କ'ଣ କରିବ, ନୋଟ୍ କରି ଚାଲିବ। ଦେଖ, ବୃତ୍ତର ଆମେ ଯେତେବେଳେ ପଢ଼ିବା ତାର ପ୍ରଥମ କନସେପ୍ଟ ହେବ। ପ୍ରଥମ କନସେପ୍ଟ କ'ଣ ନା ଆମେ ବୃତ୍ତରେ ଯେତେବେଳେ ନେବା, ଦେଖ ବୃତ୍ତଟା ଆମେ ଅଙ୍କନ କରିବା। ବୃତ୍ତରେ କ'ଣ ହେବ ନା ବୃତ୍ତରେ ଏଇଟା ହେଉଛି କ'ଣ, ବୃତ୍ତ ବିଷୟରେ ପ୍ରଥମେ ଜାଣିବା। ଏଇଟା ହେଲା କ'ଣ କେନ୍ଦ୍ରବିନ୍ଦୁ, ଏଇଟାକୁ ଆମର କ'ଣ କୁହାଯାଏ, ପରିଧି। ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଦୂରତ୍ୱଟାକୁ ଆମର କ'ଣ କୁହାଯାଏ, ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସାର୍ଦ୍ଧ ଯେଉଁଟାକୁ ଆମେ ଆର୍ ଦ୍ୱାରା ଡୋନେଟ୍ କରନ୍ତି। ଜ୍ୟା କାହାକୁ କୁହାଯାଏ ନା ଏଇଟାକୁ କୁହାଯାଏ ଜ୍ୟା, ଯେଉଁଟାକି କେନ୍ଦ୍ରବିନ୍ଦୁ ଦେଇକି ଯିବନି। କେନ୍ଦ୍ରବିନ୍ଦୁ ଦେଇକି ନ ଯାଉଥିବା ବୃତ୍ତର ପରିଧି ଉପରେ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ, ଜ୍ୟା କୁହାଯାଏ। ବୁଝିପାରିଲ? ଆଉ ବ୍ୟାସ କାହାକୁ କୁହାଯାଏ ନା କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବା ଆଉ ବୃତ୍ତର ଦୁଇ ପରିଧି ଉପରେ ଦୁଇଟାଙ୍କ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଯିଏକି କେନ୍ଦ୍ରବିନ୍ଦୁ ଉପରେ ଯାଏ ତାକୁ ଆମେ କ'ଣ କୁହନ୍ତି, ବ୍ୟାସ କୁହନ୍ତି। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ପଢ଼ିବା କ'ଣ ନା ଯେଉଁଟା ଏଇଟା ହେଉଛି ସେକେଣ୍ଡ କନସେପ୍ଟ, ନୋଟ୍ କରିଦେବ। ନା ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ଜ୍ୟା। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ରବିନ୍ଦୁରୁ ଯେଉଁଟା ଜ୍ୟା ପ୍ରତି ଲମ୍ବ ହୋଇଥାଏ ସେଟା କ'ଣ କରେ ନା ଜ୍ୟାକୁ ଦୁଇ ସମାନ ଭାବରେ ବିଭକ୍ତ କରେ। କ'ଣ କରିଥାଏ, ଜ୍ୟାକୁ ଦୁଇ ସମାନ ଭାବରେ ବିଭକ୍ତ କରିଥାଏ। ଅର୍ଥାତ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଯେଉଁଟା ଲମ୍ବ ହୋଇଥାଏ ସେଟା ଜ୍ୟାର ମଧ୍ୟବିନ୍ଦୁରେ ହିଁ ଛେଦ କରିଥାଏ। ବୁଝିପାରିଲ? ଏଥିରୁ କ'ଣ କୋଶ୍ଚିନ୍ ଆସିବ? ମନେକର ଗୋଟେ କୋଶ୍ଚିନ୍ ଦେଇଦେବ, ସେ କ'ଣ କହିବ ନା ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ଅଛି। ଦେଖ ବୃତ୍ତର କେନ୍ଦ୍ର ଏଇଟା ଗୋଟେ ଜ୍ୟା ଅଛି, ଜ୍ୟା ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଗୋଟିଏ ପ୍ରାନ୍ତ, ବୃତ୍ତର କେନ୍ଦ୍ର ଏଇଟା, ଜ୍ୟାର ଗୋଟେ ପ୍ରାନ୍ତ କହିଲେ ଏକଟା ନେଇପାରିବ କିମ୍ବା ଏକଟା ନେଇପାରିବ, ଯାହାର ଦୈର୍ଘ୍ୟ ହେଉଛି 5 ସେମି। ଆଉ ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା, ବୃତ୍ତର କେନ୍ଦ୍ରଠୁ ଜ୍ୟାର ଦୂରତା ମାନେ ଏଇତକ କଥା ହିଁ ସେ କହୁଛି। ବୃତ୍ତର କେନ୍ଦ୍ରରୁ ଜ୍ୟାର ଦୂରତା ମାନେ ଏଇଟା 3 ସେମି। ତାହେଲେ ସେ ପଚାରୁଛି ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ ଆମେ ଜାଣିଛେ ଏଠି କେତେ ହେବ ନା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ। ଯଦି ଏଇଟା 90 ଡିଗ୍ରୀ ହେଲା ତାହେଲେ 5 3 ହେଲେ ପିଥାଗୋରାସ ତ୍ରୟୀ ଅନୁଯାୟୀ ଏଇଟା କେତେ ହେଇଯିବ ନା 4 ସେମି ହେଇଯିବ। ଏଟା ଯଦି 4 ହେଇଗଲା, ଆମେ ଜାଣିଛେ ଏକରଟା ଯାହା ଏକରଟା ସେଇଆ, ତାମାନେ ଏଠା ବି କେତେ ହେଇଯିବ, 4 ହେଇଯିବ। ତାହେଲେ ଟୋଟାଲ ଜ୍ୟାଟାର ଦୈର୍ଘ୍ୟ କେତେ ହେଇଯିବ, 8 ସେମି ହେଇଯିବ। ବୁଝିପାରିଲ? ଏ କନସେପ୍ଟଟା ଗୁଡ଼ିକ ମଧ୍ୟ ଆମେ MCQ କରିଛେ। ତେଣୁ ଏଟା ଥିଲା ଆମର ପ୍ରଥମ କନସେପ୍ଟ। ଫାଷ୍ଟ ଆମେ ଚିହ୍ନିଲେ ସେକେଣ୍ଡ କନସେପ୍ଟ ଏଇଟା। ଥାର୍ଡ଼ କନସେପ୍ଟ କ'ଣ ନା ଦେଖ, ଥାର୍ଡ଼ରେ ଆମେ ଦେଖିବା ଯେ ଯେତେବେଳେ ଏକ ଚାପାନ୍ତ ଲିଖିତ କୋଣଟା, ଏଇଟା ହେଲା ଗୋଟେ ଚାପ, ଏଇ ଚାପର କେନ୍ଦ୍ରସ୍ଥ କୋଣ, ଏଇ ଚାପର କେନ୍ଦ୍ରସ୍ଥ କୋଣ କହିଲେ ଏଇଟା ତାର ବିପରୀତ ଚାପାନ୍ତ ଲିଖିତ କୋଣର 2 ଗୁଣ। ଏଇ ଚାପଟାର କେନ୍ଦ୍ରସ୍ଥ କୋଣଟା, ଏଇ ଚାପର କେନ୍ଦ୍ରସ୍ଥ କୋଣ କହିଲେ ଏଇଟା ଥିଟା, ତାର ବିପରୀତ ଚାପ, ବିପରୀତ ଚାପ ଏଇଟା, ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା, ତାର 2 ଗୁଣ। ଏଟା ଯଦି ଥିଟା ହେଲା ଏଟା କେତେ ହେଇଯିବ, ଥିଟା ବାଇ 2। ଏଟା ଯଦି 40 ହେଲା ଏଟା କେତେ ହେଇଯିବ, 20 ଡିଗ୍ରୀ। ଏଟା ଯଦି 80 ହେଲା ଏଟା କେତେ ଡିଗ୍ରୀ ହେଇଯିବ, 40 ଡିଗ୍ରୀ। ବୁଝିପାରିଲ? ଏଟା ହେବ କ'ଣ ନା ଏଇଟାର ଦ୍ୱିଗୁଣା ହେବ, ଏଇ କୋଣଟା କେନ୍ଦ୍ରରେ 2 ଗୁଣା ହେବ। ମନେ ରହିଲା? ଏଟା ହେଲା କ'ଣ 3 ନମ୍ବର କନସେପ୍ଟ। ନେକ୍ସଟ ଦେଖ 4 ନମ୍ବର କନସେପ୍ଟ କ'ଣ ନା ଗୋଟେ ବୃତ୍ତରେ ଗୋଟେ ଚାପ, ମନେକର ଏଇଟା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏ ଏକ୍ସ ବି, ଏଇଟା ଗୋଟେ ବୃହତ ଚାପ ଏ ବି। ଏଇ କରେ ଗୋଟେ ଚାପରେ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ, ଅର୍ଥାତ ଏଇ ଏ ବି ଚାପକୁ ନେଇକି ଏ ବି ଚାପରେ ଯେତେ କୋଣ ଅନ୍ତର୍ଲିଖିତ ହୋଇପାରିବ। ଦେଖ ସବୁ କୋଣ ଗୁଡ଼ାକୁ ଲକ୍ଷ୍ୟ କର। ତମେ ଏଇ କୋଣଟାକୁ କୁହ, ଏଇ କୋଣର ପ୍ରାନ୍ତ ବିନ୍ଦୁ କ'ଣ ଏ ଆଉ ବି। ସେଭଳି ଆଉ ଗୋଟେ କୋଣ ତମେ ନିଅ, ଏଇ କୋଣଟାକୁ କୁହ, ଏଇ କୋଣର ପ୍ରାନ୍ତବିନ୍ଦୁ ବି କ'ଣ? ସେଇ ଏ ଆଉ ବି। ଆଉ ଗୋଟେ କୋଣ ନିଅ ତମେ, ଏଇ କୋଣଟାକୁ ନିଅ, ଏଇ କୋଣର ପ୍ରାନ୍ତବିନ୍ଦୁ କ'ଣ? ସେଇ ଏ ଆଉ ବି ହେଉଛି ନା ନାହିଁ? ସେଭଳି ଏଇ କୋଣର ପ୍ରାନ୍ତବିନ୍ଦୁ କ'ଣ? ଏ ଆଉ ବି। ଅର୍ଥାତ ଏମାନେ କ'ଣ ଗୋଟେ ଚାପରେ ଅନ୍ତର୍ଲିଖିତ। ଗୋଟେ ଚାପରେ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ କ'ଣ ହେଇଥାଏ? ସମାନ ହେଇଥାଏ। ବୁଝିପାରିଲ? ଗୋଟେ ଚାପରେ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ ହୋଇଥାଏ। ମନେକର ଏଇ କୋଣଟା ଦେଇଛି 30 ଡିଗ୍ରୀ, ତା ମାନେ ଏଇ କୋଣଟା ବି 30 ହେବ, ଏ କୋଣଟା ବି 30 ହେବ, ଏଇ କୋଣଟା ବି 30 ହେବ। ମନେକର ଏଇଠୁ ଏରୁ ଯାଇଛି ଗୋଟେ, ଏରୁ ଆସିଛି କିନ୍ତୁ ବିରେ ଛେଦ କରିନି, ତାମାନେ ଏଠି କ'ଣ ହେଲା? ଚାପ ଦୁଇଟା, ଏଇ ଯେଉଁ କୋଣଟା ଦେଖୁଛ, ଏଇ କୋଣଟାର ପରିମାଣ କ'ଣ 30 ହେବ କି? ଏଟାର ପରିମାଣ 30 ଡିଗ୍ରୀ ହେବନି, କାରଣ ଏଗୁଡ଼ିକ ଗୋଟେ ଚାପରେ ଅନ୍ତର୍ଲିଖିତ ହୋଇନାହାନ୍ତି। ଏଇ ଚାପଟା ଏ ଆଉ ବି ତାର ପ୍ରାନ୍ତବିନ୍ଦୁ ହେଲା ବେଳୁ ଏଇ ଚାପର ଏ ଆଉ ପି ହେଇଯାଉଛି ପ୍ରାନ୍ତବିନ୍ଦୁ, ତେଣୁ ଏଇ କୋଣଟା ୟାଙ୍କ ସହ ସମାନ ହେବନି। ବୁଝିପାରିଲ 4 ନମ୍ବର କନସେପ୍ଟ? ନେକ୍ସଟ ଆଉ କ'ଣ ନା, ନେକ୍ସଟ କନସେପ୍ଟ ହେଲା ଆମର ଯେତେବେଳେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଯଦି ଅନ୍ତର୍ଲିଖିତ ହେଇଥିବ, ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ଅର୍ଥାତ ଏ କୋଣ ମିଶାଣ ସି କୋଣ ହେଇଯିବ 180 ଡିଗ୍ରୀ। ସେଭଳି ବି କୋଣ ମିଶାଣ ଡି କୋଣ କେତେ ହେଇଯିବ? 180 ଡିଗ୍ରୀ। ମନେକର ଦେଇଛି କୋଶ୍ଚିନ୍ ଆସିବ, ଏ କୋଣଟା 60 ଡିଗ୍ରୀ, ଏ କୋଣଟା 60 ଡିଗ୍ରୀ, ବି କୋଣଟା 70 ଡିଗ୍ରୀ ହେଲେ ସି ଆଉ ଡିର ଅନ୍ତର କେତେ? ତାହେଲେ ଏ କୋଣଟା ଯଦି 60 ହେଲା, ସି କୋଣଟା କେତେ ହେଇଯିବ? 120 ହେଇଯିବ, କାରଣ ଦୁଇଟାଙ୍କ ମିଶିକି ତ ଆମର 180 ହେବା କଥା। ସେଭଳି ବି କୋଣଟା ଯଦି 70 ହେଲା, ଡି କୋଣଟା କେତେ ହେଇଯିବ ନା 110 ହେଇଯିବ, କାରଣ ଦୁଇଟାଙ୍କ ମିଶିକି 180 ହେବାଟା। ଏଇ ଦୁଇଟା 180, ଏଇ ଦୁଇଟା 180, ତାହେଲେ ଆଙ୍କ ଭିତରେ ଅନ୍ତର ଅର୍ଥାତ C minus D, C minus D କେତେ ହେଇଗଲା? 10 ଡିଗ୍ରୀ ହେଇଗଲା। ବୁଝିପାରିଲ? ଏଇଭଳିଆ କନସେପ୍ଟ। ଏଇଟା ଥିଲା ଆମର କ'ଣ ନା 5 ନମ୍ବର କନସେପ୍ଟ। ନେକ୍ସଟ ଦେଖିବା ଆମେ କ'ଣ ନା 6 ନମ୍ବର କନସେପ୍ଟ ଦେଖିବା। 6 ନମ୍ବର କ'ଣ ନା ସେଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜକୁ ନେଇକି ଏଠି କ'ଣ ହେବ ନା ସେଇ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ କ'ଣ ଜାଣିଲେ ନା ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆଉ କ'ଣ ନା ଗୋଟେ ବହିସ୍ଥ କୋଣର ପରିମାଣ, ଏଇଟା ହେଲା ଗୋଟେ ବହିସ୍ଥ କୋଣ, ତାର ଅନ୍ତସ୍ଥ, ଏଇ ବହିସ୍ଥ କୋଣର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଅର୍ଥାତ ଏଟା ଯଦି ଏକ୍ସ ହେବ, ଏଇ କୋଣଟା ଏକ୍ସ ହେବ। ଏଇ କୋଣଟାର ଅନ୍ତସ୍ଥ ହେଲା ଏଇଟା, ଏଇଟା କାହା ସହ ସମାନ? ତା ବିପରୀତ, ଏଇ କୋଣର ବିପରୀତ ଏଇଟା, ତେଣୁ ଏଇଟାକୁ ଏଇଟା ସମାନ ହେବ। ଅର୍ଥାତ ଏଇଟା ଏକ୍ସ ଡିଗ୍ରୀ ହେଲେ ଏଇଟା ଏକ୍ସ ଡିଗ୍ରୀ। ସେଭଳି ଏକରେ ଯଦି ଆମେ ବହିସ୍ଥ କୋଣଟା ନେବା, ଏଇ କୋଣଟାର ପରିମାଣ, ଏଇ କୋଣଟାର ପରିମାଣ ତାର ଅନ୍ତସ୍ଥ ବିପରୀତ କୋଣ କାହା ସହ? ଏଇଟା ସହ ସମାନ ହେବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କନସେପ୍ଟ ଦେଖିବା। ନେକ୍ସଟ କନସେପ୍ଟ ଦେଖ, 7 ନମ୍ବର କନସେପ୍ଟ, ଇମ୍ପୋର୍ଟାଣ୍ଟ କନସେପ୍ଟ। ଗୋଟେ ପରିଲିଖିତ ଚତୁର୍ଭୁଜ, ଏପର୍ଯ୍ୟନ୍ତ ଆମେ ଅନ୍ତର୍ଲିଖିତ ପଢ଼ିଲେ। ଯଦି ଗୋଟେ ପରିଲିଖିତ ଚତୁର୍ଭୁଜ ହେଇଥିବ, ବୃତ୍ତରେ ଗୋଟେ ଚତୁର୍ଭୁଜ ପରିଲିଖିତ ହେଇଥିବ, ପରିଲିଖିତ ଚତୁର୍ଭୁଜର କ'ଣ ହେବ ନା ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ସମାନ। ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ସମାନ, ତା ଅର୍ଥ କ'ଣ ନା ଏ ବି, ଏ ବିର ବିପରୀତ କିଏ? ସି ଡି। ଅର୍ଥାତ ଏ ବି ମିଶାଣ ସି ଡି ଯେତିକି ହେବ, ଏ ବି ମିଶାଣ C D is equal to B C ମିଶାଣ ଏ ଡି ହେବ। ବି ସି ମିଶାଣ ଏ ଡି ପରିଲିଖିତ ଚତୁର୍ଭୁଜ। ମନେ ରଖିବ, ଯଦି ଏ ବି ମିଶାଣ ସି ଡି ଦେଇଛି 12 ସେମି, ତାହେଲେ ବି ସି ମିଶାଣ ଏ ଡି ମଧ୍ୟ କେତେ ହେବ? ସେଇ 12 ସେମି ହେବ। ଆଉ ତାହେଲେ ଯଦି କହିଦେବ ଏ ବି ମିଶାଣ ସି ଡି ଦେଇଛି 16 ସେମି, ତାହେଲେ ଏ ବି ସି ଡି ଚତୁର୍ଭୁଜର ପରିସୀମା କେତେ କେତେ ହେବ ନା ଏଇ ଦୁଇଟାର ମିଶାଣ ଫଳ ଯଦି 16 ହେଲା, ତାହେଲେ ଏଇ ଦୁଇଟାର ମିଶାଣ ଫଳ ବି 16 ହେବ। ଅର୍ଥାତ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି କେତେ ହେଇଯିବ? 32 ସେମି। ପରିସୀମା କେତେ ହେଇଯିବ? 32 ସେମି। ତେଣୁ ମନେ ରଖିବ, ପରିଲିଖିତ ଚତୁର୍ଭୁଜରେ ବିପରୀତ ବାହୁ ଯୋଡ଼ାର ପରିମାଣ ସମାନ ହୋଇଥାଏ, ପରିମାଣର ସମଷ୍ଟି। ନେକ୍ସଟ ଆଉ କ'ଣ କନସେପ୍ଟ ନା ଦେଖ, ଏଥିରେ ବୃତ୍ତର ଆମର ଏତିକି କନସେପ୍ଟ ଥିଲା। ଆଉ କ'ଣ କନସେପ୍ଟ? ଆଉ ଏଥିରେ କିଛି କନସେପ୍ଟ ନାହିଁ। ଯାହା ବି କନସେପ୍ଟ ଥିବ ସେ MCQ ଦେଖିଲେ ତୁମର ସଲ୍ଭ ହେଇଯିବ। ତାପରେ ଆମେ ଦେଖିବା ବର୍ତ୍ତମାନ, ଦେଖ, ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ 8ଟା କନସେପ୍ଟ ସେଥିରେ ଦେଖିଲେ, ସେ 8ଟାକୁ ନେଇକି ଆମର ବହୁତ ସାରା MCQ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, ବୃତ୍ତର ସ୍ପର୍ଶକ। ହଁ, ବୃତ୍ତରେ ଆଉ ଗୋଟେ ମୁଁ କହିଦେଉଛି, ବୃତ୍ତରେ ଆଉ କ'ଣ ଗୋଟେ ଥିଲା ନା ଦେଖ, ଏଇଟା ଯଦି ଗୋଟେ ବୃତ୍ତ ହେଲା, 9 ନମ୍ବର କନସେପ୍ଟ ଦେଖ, ବୃତ୍ତର ଦୁଇଟା ଜ୍ୟା, ଏଇଟା ଗୋଟେ ଜ୍ୟା ଏ, ଏଟା ବି, ଏ ବି ଜ୍ୟା, ଆଉ ଗୋଟେ ଜ୍ୟା, ଏଟା ହେଲା ସି, ଏଟା ଡି, ସି ଡି ଜ୍ୟା ପରସ୍ପରକୁ ପି ବିନ୍ଦୁରେ ଯଦି ଛେଦ କରିଥିବେ, ପରସ୍ପରକୁ ପି ବିନ୍ଦୁରେ ଛେଦ କରିଥିଲେ ଏପି ଗୁଣନ ଏପି ଗୁଣନ ପି ବି, ଏପି ଗୁଣନ ପି ବି, ଅର୍ଥାତ ଏଇ ଦୁଇଟାଙ୍କର ଛେଦିତାଂଶର ଗୁଣଫଳ is equal to କାହା ସହ ସମାନ ହେବ ନା ସିପି, ସିପି ଗୁଣନ କାହା ସହ ସମାନ ହେବ ନା ପି ଡି ସହ ସମାନ ହେବ। ବୁଝିପାରିଲ? ଏପି ଗୁଣନ PB is equal to CP ଗୁଣନ P D. ମନେକର ଏପି ଦେଇଛି 2 ସେମି, ପିବି ଦେଇଛି 3 ସେମି, ସିପି ଦେଇଛି 4 ସେମି, ହେଲେ ସେ ପଚାରିଛି ପି ଡି କେତେ? ତାହେଲେ ଆମେ ଜାଣିଛେ କ'ଣ ନା ଏଇ ଦୁଇଟାଙ୍କର ଗୁଣଫଳ, ଅର୍ଥାତ 2 ଗୁଣନ 3 is equal to ଏ ଦୁଇଟାଙ୍କର ଗୁଣଫଳ ସମାନ, ଅର୍ଥାତ 4 ଗୁଣନ PD ଆମେ ଲେଖିପାରିବା। ତାହେଲେ ଖାଲି ପିଡ଼ିଟା କେତେ ହେବ ନା ଏଇ 2 ଗୁଣନ 3, ଏଇ 4ଟା କ'ଣ ହେବ? ହରଣ ହେଇଯିବ। ତାହେଲେ 2ରେ କାଟିଲେ ଏଟା 2 ହେଇଗଲା, 3 ବାଇ 2 1.5। ତାହେଲେ ପିଡ଼ିର ଦୈର୍ଘ୍ୟ କେତେ ହେଇଯିବ? 1.5। କିମ୍ବା ପଚାରିଦେବ ସିଡ଼ିର ଦୈର୍ଘ୍ୟ କେତେ? ସିଡ଼ିର ଦୈର୍ଘ୍ୟ କ'ଣ କରିବ? 4 ମିଶାଣ 1.5, ଅର୍ଥାତ 5.5। ବୁଝିପାରିଲ? ନେକ୍ସଟ ଦେଖ, ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ ସମସ୍ତେ କନସେପ୍ଟ ଗୁଡ଼ିକ ନୋଟ୍ କର, କାରଣ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ। ବୃତ୍ତର ସ୍ପର୍ଶକରେ କ'ଣ ହେବ ନା ସ୍ପର୍ଶକ, ଏଇଟା ମନେକର ଗୋଟେ ସ୍ପର୍ଶକ, ସ୍ପର୍ଶକ ବୃତ୍ତକୁ ଗୋଟିଏ ବିନ୍ଦୁରେ ହିଁ ସ୍ପର୍ଶ କରିଥାଏ। ଆଉ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ହେଇଥାଏ? ଲମ୍ବ ହେଇଥାଏ। ଏଇଟା ବୃତ୍ତର ସ୍ପର୍ଶକର ପ୍ରଥମ କନସେପ୍ଟ। କ'ଣ ନା ଏଇଟା ଯଦି କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ। ସ୍ପର୍ଶକ ଆଉ କେନ୍ଦ୍ରବିନ୍ଦୁ ମଧ୍ୟରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ? 90 ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ କନସେପ୍ଟ 2 ନମ୍ବର କନସେପ୍ଟ ଦେଖ। ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ, ବହିସ୍ଥ ବିନ୍ଦୁ ଏଇଟା କ'ଣ ନା ପି ବିନ୍ଦୁରୁ, ପି ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଦୁଇଟା ସ୍ପର୍ଶକ, ଏଇଟା ହେଲା କ'ଣ ନା ପି ଏ ସ୍ପର୍ଶକ, ଏଇଟା ହେଲା ପି ବି ସ୍ପର୍ଶକ। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁରୁ ସର୍ବାଧିକ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ, ଆଉ ଦୁଇଟାଙ୍କର ଦୈର୍ଘ୍ୟ ସମାନ, ଅର୍ଥାତ ଏପିର ଦୈର୍ଘ୍ୟ ଯେତିକି ପିବିର ଦୈର୍ଘ୍ୟ ମଧ୍ୟ ସେତିକି ବା ବିପିର ଦୈର୍ଘ୍ୟ ସେତିକି। ଏଟାକୁ କ'ଣ କୁହାଯାଏ ନା ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ କ'ଣ ସମାନ ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ 3 ନମ୍ବର କନସେପ୍ଟ। 3 ନମ୍ବର କନସେପ୍ଟ ହେଲା କ'ଣ ନା ଦେଖ, ଏଇଟା ଧର ଏଇଟା ଆମର କ'ଣ ହେଇଗଲା ନା ଗୋଟେ ସ୍ପର୍ଶକ ହେଇଗଲା। ଏଇଟା ପି ବିନ୍ଦୁ, ପି ବିନ୍ଦୁରୁ ଏଇଟା କ'ଣ ହେଇଗଲା ନା କେନ୍ଦ୍ରବିନ୍ଦୁ, ଏଇଟା ହେଇଗଲା ପିଟି ମନେକର ସ୍ପର୍ଶକ। ତାହେଲେ ଏଇଟା କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ଏଠି ଟିଓପି ପଚାରିଦେବ, ଟିଓପି ମିଶାଣ ଟିପିଓ, ଟିଓପି ମିଶାଣ ଟିପିଓର ପରିମାଣ କେତେ? ତାହେଲେ ଦେଖିଲ, ଯଦି ଟି କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ଟିଓପି କହିଲେ ଓ କୋଣ ଆଉ ଟିପିଓ କହିଲେ ପି କୋଣ, ଏଇ ଦୁଇଟାଙ୍କର ପରିମାଣ ସମଷ୍ଟି କେତେ ହେବ? 90 ହେବ। କାରଣ ଟୋଟାଲ ତ 180 ହେବା କଥା ନା, ଏଇଟା ତ ଗୋଟେ ତ୍ରିଭୁଜ, ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ସେଥିରୁ ଯଦି ଗୋଟେ କୋଣ 90 ହେଇଗଲା, ତାମାନେ ଆର ଦୁଇଟା କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହେବ। ବୁଝିପାରିଲ? ନେକ୍ସଟ କନସେପ୍ଟ ଦେଖିବା। 4 ନମ୍ବର କନସେପ୍ଟ ଦେଖ। 4 ନମ୍ବର କନସେପ୍ଟ ଆମେ କ'ଣ ଡିସ୍କସନ୍ କରିବା ନା ଯେତେବେଳେ ଗୋଟେ ସ୍ପର୍ଶକ, ଏଇଟା ସ୍ପର୍ଶକ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। କିନ୍ତୁ ଯଦି ଗୋଟେ ଜ୍ୟାଟା ଏଇଠି ଆସିକି ସ୍ପର୍ଶ ବିନ୍ଦୁରେ ସ୍ପର୍ଶ କଲା, ମନେକର ଏ ବି ଜ୍ୟା ଗୋଟେ ଆଉ ଏକ୍ସ ୱାଇ ସ୍ପର୍ଶକ ଗୋଟେ, ତାହେଲେ ଏଇ ଯେଉଁ କୋଣଟା ଉତ୍ପନ୍ନ ହେଲା ଏଟା କାହା ସହ ସମାନ ହେବ ନା ଏଇ କରେ ଯେଉଁ କୋଣଟା ଉତ୍ପନ୍ନ ହେବ, ଅର୍ଥାତ ତାର ବିପରୀତ ଚାପରେ, ସେଇଟାକୁ କୁହାଯାଏ ଏକାନ୍ତର ଚାପ। ସେଇ ଏକାନ୍ତର ଚାପରେ ଅଙ୍କିତ କୋଣ ସହିତ ସମାନ ହେବ। ବୁଝିପାରିଲ? ଏଠି କ'ଣ ହେଲା ନା ଏ କୋଣର ପରିମାଣ ଏ ଯେଉଁ ବି ସି ଏ କୋଣ ଦେଖୁଛ ତା ସହିତ ସମାନ ହେବ। ଏଟା ଯଦି ଏକ୍ସ ଡିଗ୍ରୀ ହେଲା, ଏଟା ମଧ୍ୟ ଏକ୍ସ ଡିଗ୍ରୀ ହେବ। ଏଥିରେ କ'ଣ କୋଶ୍ଚିନ୍ ଆସିବ ଦେଖ, ଏଠି ଗୋଟେ କୋଶ୍ଚିନ୍ ମୁଁ କହୁଛି। ଏଥିରେ କ'ଣ ନା ବି ଏଟା ମନେକର ସ୍ପର୍ଶକ, ଏଟାକୁ ଆମେ ବି ସି ଦେଇଦେବା, ଏଟାକୁ ଏକ୍ସ ୱାଇ ଦେଇଦେବା, ଏଇଟା ଗୋଟେ କୋଣ ହେଲା। ସେ ପଚାରିଦେବ କ'ଣ ନା ବି କୋଣର ପରିମାଣ ଦେଇଦେବ 60 ଡିଗ୍ରୀ, ବି କୋଣର ପରିମାଣ 60 ଡିଗ୍ରୀ। ଏଇ ଯେଉଁ ବି ସି ୱାଇ କୋଣର ପରିମାଣ ଦେଇଦେବ 70 ଡିଗ୍ରୀ, ବି ସି ୱାଇ କୋଣର ପରିମାଣ ଦେଇଦେବ 70 ଡିଗ୍ରୀ। ତାହେଲେ ଏ ଯେଉଁ ଏ ସି ବି କୋଣ, ଏଇ କୋଣଟା ପଚାରିଦେବ। ତାହେଲେ ଆମେ କେମିତି ଜାଣିବା ନା ଏଟା ଯଦି 70 ଡିଗ୍ରୀ ହେଲା, ଏଟା ବି 70 ଡିଗ୍ରୀ, ତାପରେ ଏଟା ତ 60 ଦେଇଛି, ଅର୍ଥାତ 7 6 13, 130 ଡିଗ୍ରୀ ପଳେଇଲା। 130 ଡିଗ୍ରୀ ପଳେଇଲା ମାନେ ଏଇ ଯେଉଁ ସି କୋଣଟା ଆଉ କେତେ ହେବ? 50 ଡିଗ୍ରୀ ହେବ, ହଁ ନା ନାଇଁ? କାରଣ ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଆଉ ସେମିତି କ'ଣ କରିପାରିବ ନା ଦେଖ ଆଉ ଗୋଟେ କୋଶ୍ଚିନ୍, ଏଗୁଡ଼ିକ ଆମେ ଏମସିକ୍ୟୁରେ ମଧ୍ୟ କରିଥିଲେ। ଦେଖ ଆଉ ଗୋଟେ କୋଶ୍ଚିନ୍ କହୁଛି, ମନେକର ଦେଇଦେବ ଏଇଟା କ'ଣ ନା ଏଇଟା ଗୋଟେ ସ୍ପର୍ଶକ, ଏଇଟା ସି ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ଏକ୍ସ ବିନ୍ଦୁ, ଏଇଟା ୱାଇ ବିନ୍ଦୁ, ଏଇଟା ଏ ବିନ୍ଦୁ। ବୁଝିପାରିଲ? ଏଥିରେ ସେ କହିଦେବ ଏଇ କୋଣଟା 50 ଡିଗ୍ରୀ, ଏଇ କୋଣଟା 50 ଡିଗ୍ରୀ। ଆଉ କ'ଣ କହିବ ନା ଏ ବି ସମାନ୍ତର ଏକ୍ସ ୱାଇ। ଯଦି ପିଲାମାନେ ଦେଖିଲ ଏ ବି ସମାନ୍ତର ଏକ୍ସ ୱାଇ ହେବ, ଏଇଟା ଛେଦକ, ତାହେଲେ ଏଟା 50 ଡିଗ୍ରୀ ହେଲେ ଏଟା ବି 50 ଡିଗ୍ରୀ ହେବ ନା ନାହିଁ? ଏଟା 50 ଡିଗ୍ରୀ ହେଇଗଲେ ଏଇ କୋଣଟା ବି 50 ଡିଗ୍ରୀ ହେବ ନା ନାହିଁ? କାରଣ ଏଇଟା ସମାନ ଯେହେତୁ ସ୍ପର୍ଶକ ଏଟା ଜ୍ୟା, ତାହେଲେ ଏଟା 50 50 100, ତାହେଲେ ଏଇ ସି କୋଣଟା ବର୍ତ୍ତମାନ କେତେ ହେଇଯିବ? 100 ହେଇଗଲେ ଏଟା ହେଇଯିବ 80 ଡିଗ୍ରୀ। ତାହେଲେ ଏଇ ଯେଉଁ ଏକ୍ସ କୋଣଟା ବି ପଚାରି ଦେଇପାରେ, ଏକ୍ସ କୋଣଟା କେତେ ହେଇଯିବ? ଯଦି ଇଏ 80 ଇଏ 50, ଅର୍ଥାତ 130 ପଳେଇଲେ, ତାହେଲେ ଏକଟା ବି ଆଉ କେତେ ହେବ? 8 5 13, 130, କାରଣ ଏଇଠି ଟୋଟାଲ 180 ହେବା କଥା, ତାହେଲେ ଏକଟା ବି କେତେ ହେବ? ସେଇ 50 ଡିଗ୍ରୀ ହେବ। ତେଣୁ ଯେକୌଣସି ଉପାୟରେ ସେ ତୁମକୁ ପଚାରି ପାରିବ। ବୁଝିପାରିଲ? ନେକ୍ସଟ କନସେପ୍ଟ ଆମେ ଦେଖିବା, 5 ନମ୍ବର କନସେପ୍ଟ ଦେଖ। 5 ନମ୍ବର କନସେପ୍ଟ କ'ଣ କହୁଛି ନା ଯେତେବେଳେ ଗୋଟେ ସ୍ପର୍ଶକ ଆସିବ, ଏଇଟା ଗୋଟେ ସ୍ପର୍ଶକ ପି ବିନ୍ଦୁରୁ, ଆଉ ପି ବିନ୍ଦୁରୁ ଗୋଟେ ଛେଦକ ଯାଇଛି ଯାହା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଥିରେ କ'ଣ ହେବ ନା PT square is equal to PA ଗୁଣନ PB ହେବ।
କିମ୍ବା ବାବା ବାହୁ, ଯେଉଁ ଉପାୟରେ ଆମକୁ ସର୍ବସମ କରିଦେଲେ ଆମର ପ୍ରମାଣ ହେଇଯିବ। ତାହେଲେ ଏଇଟା ଥିଲା ଉପପାଦ୍ୟ 7। ସେଭଳି ଉପପାଦ୍ୟ 8 ମଧ୍ୟ ମୁଁ ଆଣିଛି ଯେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ OE is equal to OF। ତାହେଲେ OE ଆଉ OFକୁ ନେଇକି ଆମକୁ ତ୍ରିଭୁଜ ବନେଇବାକୁ ପଡ଼ିବ। ତାହେଲେ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଆକୁ ଆମର ପ୍ରମାଣ ତ ତୁମର ଅଛି, କେବଳ ମୁଁ ତୁମକୁ ଟିକେ ଟ୍ରିକ୍ କହିଦେଲି। ତାହେଲେ ଏଇ ଦୁଇଟା ତ୍ରିଭୁଜ ଆମର ସର୍ବସମ କରିଦେଲେ ହେଇଯିବ। ତାହେଲେ ଆରାମସେ ତୁମେ ଏଇଟା କରିପାରିବ। ଉପପାଦ୍ୟ 11, ଏଇଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟଟା, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାହେଲେ ଏଥିରେ କ'ଣ ନା ଚାପକୁ ନେଇକି ହେବ। ADC ଚାପ, ABC ଚାପ 360। ତାହେଲେ ADCର ହାଫ୍ ହେଇଯିବ ଡି କୋଣ, ABCର ହାଫ୍ ହେଇଯିବ ବି କୋଣ। ତାମାନେ ଏଇ ଦୁଇଟା ମିଶିକି ଅଧା ଅଧା କରିଦେଲା ମାନେ 180 ହେଇଯିବ। ତାହେଲେ ଏଇଭଳି ଭାବେ ତୁମେ ଏଟା ମଧ୍ୟ ପ୍ରମାଣ କରିପାରିବ। ବହୁତ ଇଜି ଇଜି ପ୍ରମାଣ ଅଛି, ଇଜି ପ୍ରମାଣ ଗୁଡ଼ିକ ଅଛି, ଇଜି ଉପପାଦ୍ୟ ଗୁଡ଼ିକ। ଉପପାଦ୍ୟ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଅ, ତାର ସର୍ଟ ଆରାମସେ ତୁମେ ସେଥିରୁ 5 ମାର୍କ ଆରାମସେ ଲେଖିପାରିବ। ତାପରେ ଦେଖ ଉପପାଦ୍ୟ 14 ଯେଉଁଟା ଯେ PA into PB is equal to PT square, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ସେମିତି କ'ଣ କରିବା ନା ଏଇ ଏଠି ଦେଖ, ଏଠି ଗୁଣନ ଆସୁଛି ନା, ତେଣୁ ଗୁଣନ ଆମକୁ ବାହୁମାନଙ୍କର ଅନୁପାତ ଦରକାର। ବାହୁମାନଙ୍କର ଅନୁପାତ ଆମେ ସଦୃଶ ନେଇକି ପ୍ରମାଣ କରିପାରିବା। ତାହେଲେ ଏଠି ଦେଖ PTA ତ୍ରିଭୁଜ ଆଉ PBT ତ୍ରିଭୁଜ, ଏଇ ବଡ଼ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜରେ ଆମର ଟି କୋଣ ୟାର ବି କୋଣ ସମାନ, ପି କୋଣଟା ସାଧାରଣ। ତେଣୁ ଏଇ ଦୁଇଟା, ଏଇ ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ କୋକୋ ଅନୁଯାୟୀ କ'ଣ ସଦୃଶ ହେଇଗଲେ, ସଦୃଶରୁ ଆମେ ବାହୁମାନଙ୍କର ଅନୁପାତ ନେଇକି ଏଟାକୁ ମଧ୍ୟ ପ୍ରମାଣ କରିପାରିବା। ବୁଝିପାରିଲ? ଆଉ ଏଇଟା ଗୋଟେ ମଧ୍ୟ କୋଶ୍ଚିନ୍ଟା ଆସେ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ବୋଲି ପ୍ରମାଣ କରିବ। ତାହେଲେ ଏଇଟା ତୁମ ବହିରେ ଅଛି, ସେଠୁ ତୁମେ ଆରାମସେ ଏହାକୁ ପ୍ରମାଣ କରିପାରିବ। ତାହେଲେ ପିଲାମାନେ, ଏଇଟା ଥିଲା ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ମୁଁ ତୁମକୁ କହିଦେଲି। ତେଣୁ ଆଶା କରୁଛି ଏକ୍ଜାମ୍ରେ ତୁମକୁ ବହୁତ ବହୁତ ହେଲ୍ପଫୁଲ୍ ଏଗୁଡ଼ିକ ହେବ। ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ। ଯାହା ବି ଡାଉଟ୍ ତୁମର ରହୁଛି, ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ତୁମେ ପଚାରି ପାରିବ। ତାହେଲେ ସମସ୍ତଙ୍କୁ ଅଲ୍ the best ପରୀକ୍ଷା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।